ଭୁବନେଶ୍ୱରରେ ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ପ୍ରସଙ୍ଗ। ଆଜି ସ୍ପଟକୁ ଯାଇ ତଦନ୍ତ କରିବେ ରାଜ୍ୟ ଭିନ୍ନକ୍ଷମ କମିଶନ। ଅଭିଯୋଗକାରୀଙ୍କ ବୟାନ ରେକର୍ଡ ସହ ଖୋଜିବେ ଭାଇରାଲ ଭିଡିଓ ସତ। ସେପଟେ ଘଟଣାର ପର୍ଦ୍ଦାଫାଶ ପରେ ମୁଖ୍ୟ କାର୍ପଟଦାର ଫେରାର। ଭୁବନେଶ୍ୱରରେ କିଡନୀ ଠକେଇ ମାମଲା, ଦଲାଲ ହିମାଂଶୁ ଭୂଷଣ ନନ୍ଦ ରିମାଣ୍ଡର ଆଜି ଶେଷ ଦିନ। କେମିତି ଚାଲିଥିଲା ଦଲାଲି କଳାକାରନାମା? ହସ୍ପିଟାଲ, ଡାକ୍ତର ଓ ଡୋନର ଲିଙ୍କର ଚାଲିଛି ଖୋଳତାଡ଼। ପୋଲିସ ହାତରେ ହିମାଂଶୁ ଡାଏରୀର ସିକ୍ରେଟ ଡାଟା। ଗଣତନ୍ତ୍ର ଦିବସରେ ଚାଷୀ କରିବେ ଟ୍ରାକ୍ଟର ରାଲି। ଦିଲ୍ଲୀର ତିନି ସୀମାରୁ ହଟିବ ବ୍ୟାରିକେଡ୍। ରାଲି ସମୟରେ ହିଂସାକୁ କରାଯିବନି ବରଦାସ୍ତ। ସର୍ତ୍ତ ସହ ପୋଲିସର ଗ୍ରୀନ୍ ସିଗ୍ନାଲ। ସେପଟେ ରାଲି ନ କରିବାକୁ କେନ୍ଦ୍ର କୃଷିମନ୍ତ୍ରୀଙ୍କ ପରାମର୍ଶ। ଆସନ୍ତାକାଲି ଦେଶ ପାଳିବ 72ତମ ସାଧାରଣତନ୍ତ୍ର ଦିବସ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ପରେଡ୍ ମନା। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କରିବେ ରାଜ୍ୟପାଳ। ସେପଟେ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କାରେ ହାଇ ଆଲର୍ଟ। ଜାମ୍ମୁରେ କଡ଼ା ସୁରକ୍ଷା। ଆଜି ସନ୍ଧ୍ୟାରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଓଡ଼ିଆ ପୁଅ ପାଇବେ ଜାତୀୟ ପୁରସ୍କାର। ରାଷ୍ଟ୍ରୀୟ ବାଲ ପୁରସ୍କାରରେ 32 ଜଣ ଛାତ୍ରଛାତ୍ରୀ ମନୋନୀତ। ବିଚକ୍ଷଣ ଦକ୍ଷତା ଥିବା ପିଲାଙ୍କୁ ମିଳିବ ସମ୍ମାନ। ତାଲିକାରେ ଓଡ଼ିଶାର ଅନ୍ୱେଷ ଶୁଭମ ପ୍ରଧାନ। ଆଜି ସମ୍ମାନିତ କରିବେ ପ୍ରଧାନମନ୍ତ୍ରୀ। ବଡ଼ ମଞ୍ଚରେ ଆଲୋଚନା ହେବ ବିଶ୍ୱର ଆର୍ଥିକ ସମସ୍ୟା। ଆଜିଠୁ ଆରମ୍ଭ ହେଉଛି world economic forum meeting. Video କନଫରେନ୍ସିଂରେ ଯୋଗଦେବେ ରାଷ୍ଟ୍ରମୁଖ୍ୟ। ବୟକଟ୍ କଲେ ଆମେରିକା ଓ ବ୍ରିଟେନ। ଆସନ୍ତା 28ରେ ମୋଦି ଦେବେ ଅଭିଭାଷଣ। କୁହୁଡ଼ି ଚାଦର ତଳେ ହନ୍ତସନ୍ତ ହେଉଛି ଅଧା ଓଡ଼ିଶା। ଆସନ୍ତା 2 ଦିନ ଯାଏଁ ଲାଗି ରହିବ ଘନ କୁହୁଡ଼ି। ଗୁରୁଚାପ ବଳୟ ପ୍ରଭାବରେ ଓଡ଼ିଶାକୁ ପ୍ରବେଶ କରୁଛି ପ୍ରଚୁର ଜଳୀୟବାଷ୍ପ। ଟ୍ୱିନ୍ ସିଟିରେ 200 ମିଟରକୁ କମିବ ଦୃଶ୍ୟମାନ କ୍ଷମତା, ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର।